କି ବଞ୍ଚିବି ମୁଁ ନିଜେ ବି ଜାଣିନି। ଖାଲି ଅବଶୋଷ ରହିଗଲା ଯେ ମୁଁ ମୋ ପରିବାର ପାଇଁ କିଛି ବି କରିପାରିଲିନି, କିଛି ବି ନୁହଁ।
ମୁଁ ଏବେ ବି ବୁଝିପାରୁନି ଜ୍ୟୋତି, ତମ ହୃଦୟ କୋଉଥିରେ ଗଢ଼ା? କେମିତି ତମେ ଏତେ ନିରୀହ ହେଇପାରିଲ, ଏତେ ନିସ୍ୱାର୍ଥପର ହେଇପାରିଲ, କେମିତି ଏତେ ଉଦାର ହେଇପାରିଲ ତମେ? ଏମିତି ପରିସ୍ଥିତିରେ ନିଜେ ବଞ୍ଚିବା କଥା ନ ଭାବିକି ତମ ପରିବାର ବିଷୟରେ, ମୋ ବିଷୟରେ ଭାବୁଛ। ସତରେ ଜ୍ୟୋତି, ତମେ ମହାନ। ତମର କିଛି ହବନି ଜ୍ୟୋତି, ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
କଣଟା ଠିକ ହବ ଅଜୟ? କଣ ଆଉ ଠିକ ହବ? ମୁଁ ମରିବାଟା ତ ନିଶ୍ଚିତ, ହେଲେ ତମେ କାହିଁକି ମୋ ପାଇଁ ତମ ନିଜ ଜୀବନକୁ ବିପଦରେ ପକଉଛ? ତମେ ଏଠୁ ଚାଲିଯାଅ ଅଜୟ, ତମେ ଏଠୁ ଚାଲିଯାଅ, ମତେ ଏଇଠି ଛାଡି ଚାଲିଯାଅ।
ନା ଜ୍ୟୋତି, ନା, ମୁଁ ତମକୁ ଏଠୁ ଛାଡ଼ି ଯାଇପାରିବିନି ଜ୍ୟୋତି। ତମକୁ ଯେମିତି ହେଲେ ବଞ୍ଚିବାକୁ ହବ। ତମେ ବ୍ୟସ୍ତ ହୁଅନି ଜ୍ୟୋତି, ତମର କିଛି ବି ହବନି।
ତମେ କେମିତି ଏତେ ଦମ୍ଭର ସହିତ କହିପାରୁଛ ଯେ ମୋର କିଛି ବି ହବନି ବୋଲି?
ମୁଁ ସିନା ଭଗବାନଙ୍କୁ ବିଶ୍ୱାସ କରେନି, ହେଲେ ତମେ ତ ବିଶ୍ୱାସ କର ନା। ତମ ଭଳି ଏତେ ବଡ଼ ହୃଦୟ ଯାହା ପାଖରେ ଥିବ, ସେ କେମିତି ଏତେ ସହଜରେ ହାରିଯାଇପାରିବ? ତମକୁ ବଞ୍ଚିବାକୁ ହବ ଜ୍ୟୋତି, ତମକୁ ବଞ୍ଚିବାକୁ ହବ। ତମେ କାନ୍ଦନି ଜ୍ୟୋତି, ତମେ କାନ୍ଦନି, ତମେ ଜମା ବ୍ୟସ୍ତ ହୁଅନି। ଆମେ ଯେମିତି ବି ହେଲେ ବିପଦରୁ ମୁକୁଳିବା। ତମେ କେବଳ ବ୍ୟସ୍ତ ନ ହେଇ ଭଗବାନଙ୍କୁ ଡାକ।
ମତେ ରକ୍ଷା କର ସାଙ୍ଗ, ମତେ ରକ୍ଷା କର ସାଙ୍ଗ, ମତେ ଏଠୁ ବଞ୍ଚା। ମୁଁ ଜାଣିଛି ଅଜୟ, ମୋ ମରିବାଟା ନିଶ୍ଚିତ, ହେଲେ ତମେ କାହିଁକି ମୋ ପାଇଁ ତମ ନିଜ ଜୀବନକୁ ବିପଦରେ ପକେଇଛ?
ମୁଁ ବଞ୍ଚିଥିଲେ ତମର ଏତେ ପାଖକୁ ଆସିପାରିଥାନ୍ତି ନା ନାହିଁ ଜାଣିନି।